ଆଜିଠାରୁ ଦିଲ୍ଲୀ ଏମ୍ସରେ ମଧ୍ୟ ଆରମ୍ଭ ହେଉଛି ସ୍ୱଦେଶୀ କରୋନା ଟିକା କୋଭାକ୍ସିନ'ର ହ୍ୟୁମାନ ଟ୍ରାଏଲ। ଗତକାଲି ଦିଲ୍ଲୀ ଏମ୍ସର ଏଥିକ୍ସ କମିଟି କୋଭାକ୍ସିନ'ର ହ୍ୟୁମାନ ଫେଜ୍ 1 ଟ୍ରାଏଲକୁ ମଞ୍ଜୁରୀ ଦେଇଥିଲା। କୁହାଯାଇଛି ଯେ ହ୍ୟୁମାନ ଟ୍ରାଏଲ ପାଇଁ 10 ଘଣ୍ଟା ଭିତରେ 1000ରୁ ଅଧିକ ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ଏବେ କେବଳ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଲୋକଙ୍କୁ ପଞ୍ଜୀକରଣ କରିବାକୁ ଅନୁମତି ଦିଆଯାଇଛି। ଟିକାକୁ ନେଇ ଅନ୍ୟ 12ଟି କେନ୍ଦ୍ରରେ ପୂର୍ବରୁ ହିଁ ପରୀକ୍ଷଣ ଚାଲିଛି। ଏମ୍ସର ପ୍ରଫେସର ଡକ୍ଟର ସଞ୍ଜୟ ରାୟଙ୍କ ଅନୁସାରେ 18 ବର୍ଷରୁ ଅଧିକ ଏବଂ 55 ବର୍ଷରୁ କମ୍ ବୟସ୍କ ଲୋକେ ଏହି ଟ୍ରାଏଲରେ ସାମିଲ ହୋଇପାରିବେ। ଯାହାଙ୍କ ଉପରେ କରୋନା ଟିକାର ଟ୍ରାଏଲ ହେବ, ତାଙ୍କର କୋଭିଡ ଟେଷ୍ଟ କରାଯିବ। ରକ୍ତ, ଯକୃତ, ରକ୍ତଚାପ, କିଡନୀ ସମେତ ସବୁ ଟେଷ୍ଟରେ ସୁସ୍ଥ ହେଲେ ଯାଇ କରୋନା ଟିକାର ଡୋଜ୍ ଦିଆଯିବ।